ଜୁହାର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ହଁ ଆଜ୍ଞା, ବର୍ତ୍ତମାନରେ ବରପାଲି ଚତୁର୍ଦିକ ଟେନସନ୍ ହିଁ ଟେନସନ୍। ସବୁଆଡ଼େ ରୋଡ଼ କୁଡ଼ାକୁଡ଼ି ଚାଲିଛେ। ଜବରଦଖଲ ଉଚ୍ଛେଦ ବର୍ତ୍ତମାନ ଥଣ୍ଡା ଅବସ୍ଥାରେ ପଡ଼ିକରି ରହିଛେ। ବରପାଲି ସୋହେଲା ରୋଡ଼ ଭାଙ୍ଗବାର 8 ମାସ ହେଇଗଲା, ତଥାପି ନ ଡ୍ରେନ୍ ଆରମ୍ଭ ହେଲା ନ ରୋଡ଼ ତିଆରି ହେଉଛେ। ଗାନ୍ଧୀ ଛକନୁ ଫ୍ଲାଏଓଭର ବ୍ରିଜ୍ ଯାକ ଭଙ୍ଗାରୁଜା ସରଲା ଆଉ ଡ୍ରେନ୍ କାମ ଭିଲ୍ ଆରମ୍ଭ ହେଇଛେ। ଆରଏମସି ରାସ୍ତାରେ ଭିଲ୍ ଡ୍ରେନ୍ କାମ ଚାଲିଛେ। କିନ୍ତୁ ବର୍ତ୍ତମାନ ସବୁନୁ ବଡ଼ ମୁଡ଼ଦୁଖା କି ଟେନସନ୍ ଅଛେ ଗାନ୍ଧୀ ଛକନୁ ଫ୍ଲାଏଓଭର ରାସ୍ତା। ରାସ୍ତା ଚଉଡ଼ା କରବାର୍ ଲାଗି ଭଙ୍ଗାରୁଜା ତ ହେଇଗଲା, କିନ୍ତୁ ରାସ୍ତା ତରାନେ ଗୋଟେ ଛୋଟ ଗାଡ଼ି ଭିଲ୍ ଠିଆ ହେଇଗଲେ ରାସ୍ତାରେ ଯାତାୟାତର ଜାମ୍ ଲାଗିଯାଏସି। ଆଉ ଇଟା ପ୍ରତିଦିନର ଦୃଶ୍ୟ ଆଏ। ତ ଇତାର ଉପରେ ଧ୍ୟାନ ଦେବାକେ, ସମାଧାନ ହେବା କେଭେ, ଆଉ ଜନତା ଜନାର୍ଦ୍ଦନ ତିଷ୍ଠିବେ କେନ୍ତା କରି? ଉତ୍ତର ଅପେକ୍ଷାରେ ଜନତା ଜନାର୍ଦ୍ଦନ। ଧନ୍ୟବାଦ। ଆଜ୍ଞା, ଆପଣ ନାଁ ପରିଚୟ ଦେବେ?
ମୋର୍ ନାଁ ଅଚ୍ୟୁତାନନ୍ଦ ବାରିକ, ମୁଇଁ ମହଦା ମୋର୍ ଘର।
ହଁ, ତ ବରପାଲି ଆପଣଙ୍କର କାଣା ଅଛେ?
ନାଇଁ, ବରପାଲିରେ ମୁଇଁ ପ୍ରାୟ ବରପାଲି ସବୁଦିନ ଯିବା ଆସିବା କରେ।
ହଁ, ଆଜି ଯେନ୍ ଆପଣ ଏଇ ଯେନ୍ ରାସ୍ତା ଜାମ୍ ଦେଖିଲେ, ଏଇଟା ନିତିଦିନିଆ ଦେଖୁଛନ୍ କି କାଣା କହିବେ ଇତାର ବିଷୟରେ କହିବେ?
ଆମର ଏଇ ଜଗନ୍ନାଥ ରୋଡ଼ଟା ସବୁଦିନ ଭିଡ଼। ବାଟରେ ବିଭିନ୍ନ ପ୍ରକାର ଦୋକାନ ମାନେ ଅଛେ, ବଡ଼ ବଡ଼ ଦୋକାନ ଅଛେ। ଇନ ଗୁଦାମ କରିଦେଇଛନ୍, ଟ୍ରକ୍ ଲାଗିଗଲା ଜାମ୍ ହେଇଯାଉଛେ। ଇନ ଅଣଓସାରିଆ ରାସ୍ତା ହେଇଥିବାରୁ ରେଲୱେ ଲାଇନ୍ ଅଛେ, କଲେଜ ଅଛେ, ଆଉ ଡେଭଲପମେଣ୍ଟ କାମ ଅଧା ଯେନ୍ ଖଣ୍ଡିଆ କରିଛନ୍, ଏଟାକେ ଯଥାଶୀଘ୍ର ସମ୍ପୂର୍ଣ୍ଣ କରବାର୍ ଲାଗି ନିବେଦନ ହେ ପ୍ରଶାସନ। ରୋଡ ଯେହେତୁ ଜାମ୍ ହଉଛେ, ତାନେ ସାଇଡ୍ରେ ଗୋଡାଉନ୍ ମାନେ ଯେନ୍ ବାଟରେ ରାସ୍ତାରେ ଟ୍ରକ୍ ମାନେ ରହିଯାଉଛେ, ଗୋଟେ ଗାଡ଼ି ପାର୍କିଂ ତାନେ ପାର୍କିଂ ହେଲା ପରେ ଗୋଟେ ଗାଡ଼ିକେ ଯିବାର୍କେ ଅସୁବିଧା ହଉଛେ। ଇନ କଲେଜ ଅଛେ, ଇନ ହସ୍ପିଟାଲ ଅଛେ, ଇନ ପୋଲିସ ଷ୍ଟେସନ ଅଛେ ସାଇଡ୍ରେ, ଇନ ପୁଲିସ ଆମର ରେଲୱେ ଲାଇନ୍ ଅଛେ। ଜଗନ୍ନାଥ ରୋଡର ମେନ୍ ରୋଡ ହେ, ବହୁତ ଅଣଓସାରିଆ ହେଇଯାଇଛେ। ଏଟାକେ ବାଇପାସ୍ କରୁନ୍ ନତୁବା ବଡ଼ ରୋଡ କରୁନ୍, ଏଇଟା ଆମର ପ୍ରଶାସନକୁ ନିବେଦନ।